Hello guys, good morning everyone. Welcome back again and hope you all guys are absolutely fine. Guys, ପ୍ରଥମ କଥା ହେଉଛି ଆଜି ହେଉଛି ଶୁକ୍ରବାର, ତେଣୁକରି ଆଜି ନନଭେଜ୍ ବାର ଅଛି। ଗୋଟେ ଜବରଦସ୍ତ ଚିକେନ୍ ଉପରେ ଆଜି ଗୋଟେ ଖେଳ ଆଜି ହେବାର ଅଛି। ଆଣ୍ଡ କାଲି ଆମେ କ'ଣ କରିଥିଲୁ ନା, କାଲି ସନ୍ଧ୍ୟାବେଳେ, କାଲି ମୁଁ ଆପଣଙ୍କୁ ମଧ୍ୟ ଦେଖେଇଦେବି। କାଲି ଆମେ ଆଫ୍ଟରନୁନ୍ରେ ଆମେ ଲିଟୁର ମୋର ତା ବାଇକ୍ର ଗୋଟେ କିଛି ପାର୍ଟସ୍ R15ର କ'ଣ ଗୋଟେ ବୋଧେ ଖରାପ ହେଇଯାଇଥିଲା, କ୍ଲଚ୍ ବୋଧେ ଖରାପ ଥିଲା, ତାକୁ ନେଇ କାଲି ଆମେ ଯାଇଥିଲୁ। 4ଟା ବେଳେ କାଲି ଯାଇଥିଲୁ କେଉଁଠି? ନିଶ୍ଚିନ୍ତକୋଇଲି ଯାଇଥିଲୁ ଏବଂ ସୋରୁମ୍ରେ, ୟାମାହା ସୋରୁମ୍ରେ ଦେଖିଲୁ, ୟାମାହା ବନ୍ଦ ହେଇଯାଇଥିଲା ଯେତେବେଳକୁ 5ଟା ଯେତେବେଳେ ହେଇଯାଇଥିଲା। ଏବଂ ଗଲାବେଳେ ବାଟରେ ଦେଖିଲୁ ନିଶ୍ଚିନ୍ତକୋଇଲ ମାର୍କେଟରେ ବହୁତ ସାରା ଲୋକ ଅଛନ୍ତି। ଭିଡ଼ିଓଟା ଆପଣଙ୍କୁ ଦେଖେଇବି। ବହୁତ ସାରା ଲୋକ ଅଛନ୍ତି ସେଠି ମାସ୍କ ୟୁଜ୍ କରୁଥିଲେ ଏବଂ କିଛି କିଛି ଲୋକ ଅଛନ୍ତି ମାସ୍କ ୟୁଜ୍ କରୁନାହାନ୍ତି। ବଟ୍ ଯେଉଁମାନେ ସ୍ଥାନରେ ସବୁ ମାସ୍କ ୟୁଜ୍ କରୁନାହାନ୍ତି, ସେ ସ୍ଥାନ ବହୁତ ଡେଞ୍ଜରିୟସ୍ ସ୍ଥାନ। ଯାହା ହଉ, ଏଠି ବହୁତ ସାରା ଲୋକମାନେ ଏଠି ମାନେ ମାସ୍କ ପିନ୍ଧୁଛନ୍ତି ନାଇଁ? ମାସ୍କଟା ପିନ୍ଧୁ ସେଇଟା ହେଉଛି ବଡ଼ କଥା।
ବଜାରରେ ବେଶୀ।
ଚାନ୍ଦଳ ବଜାର ତ ଟୋଟାଲି ହିଁ ମାସ୍କ ନାହିଁ ଆଉ।
ଏଠି କିଏ ପିନ୍ଧୁଛି?
ଏଠି ତ ଲୋକମାନେ ପ୍ରାୟତଃ ମାସ୍କ ପିନ୍ଧିଛନ୍ତି।
ଚାନ୍ଦଳରେ ସେ ଅଳ୍ପ ବହୁତ।
ଗଲା ପରେ ବି ସେଠି ଆମର କିଛି ଫାଇନାଲ ହେଲା ନାହିଁ କି ସେ ଜିନିଷ ମଧ୍ୟ ମିଳିଲା ନାହିଁ। ତେଣୁକରି ଆମେ ଯେମିତି ଫୁର୍ କିନି ଗଲୁ ଏବଂ ଫୁର୍ କିନି ପଳେଇ ଆସିଲୁ। ଆସିକି ସନ୍ଧ୍ୟାବେଳେ କ'ଣ କଲୁ ନା, ଆମ ସାଙ୍ଗମାନଙ୍କ ପାଖରେ ଗୋଟେ ଛୋଟିଆ କିଛି କନକ୍ଲୁସନ୍ କରିବାର ଥିଲା, ତାଙ୍କର ଗୋଟେ ଡାଉଟ୍ ଥିଲା, ତାକୁ କ୍ଲିଅର୍ କରିବାର ଥିଲା। ସେଠିକି ଯାଇଥିଲି ଏବଂ ସେଠି ଗଲା ପରେ ଡାଉଟ୍ କ୍ଲିଅର୍ କଲି। କଲା ପରେ ଗୋଟେ ଫିଷ୍ଟର ମଧ୍ୟ ଆରେଞ୍ଜମେଣ୍ଟ କଲୁ, ଛୋଟିଆ ଫିଷ୍ଟର ଆରେଞ୍ଜମେଣ୍ଟ କଲୁ। ସେ ଫିଷ୍ଟଟା ଅତି ଶୀଘ୍ର ହେଲେ ମୁଁ ଆପଣଙ୍କୁ ମଧ୍ୟ ଭ୍ଲଗ୍ରେ ଆପଣଙ୍କୁ ନିଶ୍ଚିତ ରୂପେ ଦେଖେଇଦେବି। ଗାଇଜ, ଆଜି ଶୁକ୍ରବାର ଅଛି, ଗୋଟେ ଜବରଦସ୍ତ ନନଭେଜ୍ ଆଜି ହେବାର ଅଛି। ତ ଆଉ ଗୋଟେ କଥା କହିବାର ଅଛି, ଯେଉଁମାନେ ସବୁ ଭଲ ଭଲ ସୋସିଆଲ ଆକ୍ଟିଭିଟିସ୍ କରୁଛନ୍ତି, ତ ମୁଁ ସେମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଯେଉଁମାନେ ବି କରୁଛନ୍ତି ଭାଇ, ସମସ୍ତେ କିଛି ନା କିଛି ଲୋକ ଭଲ କହିଲେ, ସମସ୍ତେ ପ୍ରାୟତଃ ଭଲ କହିବେ, କିନ୍ତୁ କିଛି ଲୋକ ଅଛନ୍ତି 100% ତମ ପଛରେ ଲାଗିଯିବେ ଏବଂ କହିବେ ବେକାର କାମ କରୁଛ, ପଛରେ ପୁରା ଫୁଲ୍ ଲାଗିଯିବେ। ତେଣୁକରି ସେମାନଙ୍କ କଥା ଆଉ ଧ୍ୟାନ ନ ଦେଇ ଯଦି ତୁମେ ଆଗକୁ ବଢ଼ିବା ପାଇଁ ଚାହୁଁଛ, ତ ଭଲ କାମ ସେମିତି ତୁମ ରାସ୍ତାରେ କରିଚାଲ। ଯେତେବେଳେ ତୁମର ଡେଷ୍ଟିନେସନରେ ପହଞ୍ଚିଯିବ, ସେଇ ଲୋକମାନେ ବି କହିବେ କି ନାଇଁ ୟାର, ଏଇ ଯାହା ବି କରୁଥିଲା ଭଲ ହେଉଥିଲା ଏବଂ ଆମେ ସମସ୍ତେ ଏହାକୁ ସପୋର୍ଟ ବି କରୁଥିଲୁ। ଦେଖିବ, ଏଇଆ ଯଦି ନ ହେଇଛି ମୋତେ ଜଣାଇବ ଏବଂ ଯେଉଁମାନଙ୍କର ହେଇଛି ସେମାନେ କମେଣ୍ଟ ବକ୍ସରେ ଜଣାଅ। ଏବଂ ଆଜି ମଧ୍ୟ ଯିବାର ଅଛି କେନ୍ଦ୍ରାପଡ଼ା, ଆଉ ଟିକେ ଯିବାର ଅଛି, ଦେଖିବା କ'ଣ ହେଉଛି। ଯଦି ପରମିସନ୍ ସେଠି କେନ୍ଦ୍ରାପଡ଼ା ଥିବ ତ ଯାଇ ଆଉ ଗୋଟେ ଫୋନ୍ ଅଛି ସଜାଡ଼ିକି ଆସିବାର ଅଛି, ଦେଖିବାର ଅଛି ସାମସଙ୍ଗ କେୟାରରେ। ତ ଯଦି ହେବ କାଲି ନିଶ୍ଚିତ ରୂପେ ଆପଣ ଏ ବ୍ଲଗ୍ଟା ଦେଖେଇବି। ଦେଖିଲା ପରେ ଦେଖିବେ କେନ୍ଦ୍ରାପଡ଼ା ଆକ୍ଚୁଆଲି କେମିତି ସବୁ କ'ଣ ଅଛି, ଲକଡାଉନ୍ କେମିତି ଅଛି ସେଠି, ଦୋକାନ ମାନେ ସବୁ କେମିତି ଖୋଲୁଛନ୍ତି, ସବୁ କଥା ଟିକିନିଖି ସବୁ ଦେଖେଇବି। ତେଣୁକରି you don't worry guys. And ହଁ, I promise କରୁଛି କାଲି ପୁଣି, ଆଜି ଟିକେ ତ ଲେଟ୍ ହେଇଯାଇଛି ଭିଡ଼ିଓ ଆସୁ ଆସୁ, ବଟ୍ କାଲି ପକ୍କା କାଲି 9ଟାରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। କାରଣ ସବୁ କାମ ଭିତରେ ସମୟ ଟିକେ ଟିକେ ବାହାର କରି ଆପଣମାନଙ୍କ ପାଇଁ ଭିଡ଼ିଓ ପକାଉଛି, ଖାସ୍ ଟିକେ ଜଷ୍ଟ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଫେସବୁକ୍ ଆଣ୍ଡ ଟ୍ୱିଟରର ଲିଙ୍କ୍ ଏଠି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଚାହିଁଲେ ଟ୍ୱିଟର ଏବଂ ଫେସବୁକ୍ରେ ମଧ୍ୟ ଫଲୋ ମଧ୍ୟ କରିପାରିବେ ଏବଂ ମୁଁ ଯାହା ସହ ଆପଣଙ୍କୁ DM କରିବାର ଅଛି, ମୋତେ ଡାଇରେକ୍ଟ DM କରିପାରିବେ ଏବଂ ଆପଣମାନେ ଯାହା ସବୁ ପ୍ରୋବ୍ଲେମ୍ସ ଅଛି ମୋତେ ମୋ ସହିତ ସେୟାର କଲେ ମୁଁ ନିଶ୍ଚିତ ରୂପେ ଟ୍ରାଏ କରିବି ଆପଣମାନଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ। ଚାଲ ଏବେ ଯିବା। ବର୍ତ୍ତମାନ ମୁଁ କେନ୍ଦ୍ରାପଡ଼ା ବାହାରିଲିଣି। ଯାହା ସବୁ ବ୍ଲଗ୍ରେ ହେଇଥିବ କେନ୍ଦ୍ରାପଡ଼ା, ଯଦି ବି ଆଜି ଯିବି ତାହେଲେ ମୁଁ କାଲି 100% ଆପଣଙ୍କ ପାଇଁ ଏ ଭିଡ଼ିଓଟା ପକାଇବି। ପୁରା ଫୁଲ୍ ଏଡ଼ିଟିଂ କରି ଭିଡ଼ିଓ ପକାଇବାର ଅଛି। ଏବେ ତ ସମୟ ହେଇଯାଇଛି, ବର୍ତ୍ତମାନ ଏଡ଼ିଟ୍ କରି ଭିଡ଼ିଓ ପୁଣି ପକାଇବାର, ପୋଷ୍ଟ କରିବାର ଅଛି। ପୁଣି କାଲି ସକାଳେ ଦେଖା ହେବ ମର୍ଣ୍ଣିଂ ରାଇଟ୍ 9ଟାରେ। Till then, tata, bye bye.